ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ମାଛ ମୁଣ୍ଡର ଗୋଟେ ରେସିପି କରିବା। ଇଏ ଦେଖନ୍ତୁ, ଏଇଟା ହେଲା 2ଟା ମାଛ ମୁଣ୍ଡ ଆଉ ଗୋଟେ 2ଟା ଲାଙ୍ଗୁଡ଼ ଅଛି। ତାକୁ ହଳଦୀ ଲୁଣ ଦେଇଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି କିଛି ସୋରିଷ ତେଲକୁ ଦେବା। ତେଲ ଗରମ ହେଲେ ସେଥିରେ କିଛି ଜିରାକୁ ଦେଇଦେବା। ଜିରା ଫୁଟିଲେ କଟା ହେଇଥିବା ପିଆଜକୁ ଦେଇଦେବା। ଏଠି ମୁଁ 2ଟା ପିଆଜକୁ କାଟିକି ଦେଇଦେଇଛି। ସେଥିରେ ଅଦା ରସୁଣ ପେଷ୍ଟକୁ କିଛି ଦେଇଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। କିଛି କଟା ହେଇଥିବା ଟମାଟୋ, ଏଇଟା 4ଟା ଟମାଟୋ। ମସଲାକୁ କଷିବା ଦରକାର ନାହିଁ, ସବୁ ଜିନିଷକୁ ଏକାଥରେ ଦେଇଦେବେ। ଏବେ ଏଥିରେ ଆମେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଦେଇଦେବା। ଦେଇକି ତାକୁ 5 ମିନିଟ୍ ପାଇଁ ଆମେ ଏବେ ଢଙ୍କେଇକି ଛାଡ଼ିବା। 5 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ମାଛ ମୁଣ୍ଡ ଅଧା ସିଝିଗଲାଣି। ଏବେ ତାକୁ ମିଶାଇଦେବା ଆଉ ଥରେ ଗୋଳେଇକି, ସେ ଆପେ ଆପେ ଫିଟିଯିବ। ଏବେ ତାକୁ ଆଉ 5 ମିନିଟ୍ ପାଇଁ ଢଙ୍କେଇଦେବା। ଏବେ ଦେଖନ୍ତୁ, ମୁଁ ଆଉ 5 ମିନିଟ୍ ପାଇଁ ଢଙ୍କେଇ ଦେଇଥିଲି। ଏବେ ତାକୁ ଖୋଲାରେ ଆମେ ପୁରା ଭଲ ଭାବରେ ତାକୁ ପୁରା ଭାଜିବା, ଯେମିତି ମସଲା ସାଙ୍ଗରେ ଏଇଟା ପୁରା କଷି ହେଇଯିବ। ଏବେ କିଛି କଞ୍ଚା ଲଙ୍କା ଦେଇଦେଇଛି। ଏବେ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଦେଲା ପରେ ତାକୁ ଆମେ ଆଉ 5 ମିନିଟ୍ ପାଇଁ କଷିବା। ମାଛ ମୁଣ୍ଡଟା ପୁରା ଭଲ ଭାବରେ କଷିବା ପାଇଁ ପଡ଼ିବ, ନହେଲେ ଏଇଟା ଆଇଁଷିଣିଆ ଲାଗିବ। ଏଇଭଳି ଭାବରେ ମାଛ ମୁଣ୍ଡଟା କଷିଲେ, ଯେଉଁମାନେ ବି ମାଛ ମୁଣ୍ଡ ଖାଆନ୍ତିନି ରହିଯାଏ, ଏଇଭଳିଆ ଭାବରେ କଲେ ଆପଣମାନଙ୍କୁ ବହୁତ ହି ଏଇଟା ଟେଷ୍ଟ ଲାଗେ। ଆପଣମାନେ କରିବେ, ଏଇଟା ନିଶ୍ଚୟ ଟ୍ରାଏଲ୍ କରିବେ ଘରେ। ଏବେ ମୁଁ ମାଛ ମୁଣ୍ଡକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆପଣମାନେ ଏଇଟା ଭାତ ସାଙ୍ଗରେ ଖାଇବେ, ଏଇଟା ବହୁତ ହି ଟେଷ୍ଟ ଲାଗେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ମୋତେ ଲେଖିବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା।